ଏମିତି ଗୋଟେ କଳାକାର ତ ଗୋଟେ ଲିହାଜ ନିଜର ହଦ୍ ଭିତରେ ଥାଇକି ମଞ୍ଚ ଉପରେ ପରଫର୍ମ କରୁଥିବ। ମୋତେ କାହିଁ ଲାଗୁନାହିଁ କି ଗୋଟେ କଳାକାର ତାର ସବୁ ହଦ୍କୁ ପାର କରିକି, ଗୋଟେ ମାନେ ଲେଡି କଳାକାର ଜଣେ ତାର ହଦ୍କୁ ପାର କରିକିରି କୌଣସି ଷ୍ଟେଜରେ ପରଫର୍ମ କରୁଥିବ। ଆଉ ମୁଁ ସିଧାସଳଖ କହିବାକୁ ଚାହିଁବି, ଗୋଟେ ମହିଳା ଆଉ ଗୋଟେ ମହିଳାଙ୍କୁ ମଞ୍ଚ ଉପରେ ଜୋତା ଫୋପାଡ଼ିକିରି ଏଇଟା ଗୋଟେ କଥାକୁ ମାନେ କରିଛନ୍ତି ଯେଉଁ ଭଳିଆ କଥାକୁ ମୁଁ ଡାଇରେକ୍ଟଲି ନିନ୍ଦନୀୟ ହିଁ କହିବି। ପୁରା ଭିଜୁଆଲ ତ ମାନେ ଭିଜିବୁଲ୍ ହେଉନାହିଁ କି ମୁଁ ଏବେ ପର୍ଯ୍ୟନ୍ତ ଦେଖିପାରୁନି ସେ କଳାକାର ଜଣକ କ'ଣ ମାନେ ନଗ୍ନତାର କ'ଣ ଡ୍ରେସ୍ ପିନ୍ଧିଥିଲେ, କ'ଣ ପରଫର୍ମ କରୁଥିଲେ, ସେଇଟା ତ ଦେଖାଯାଉ ନାହିଁ। କେବଳ ଭିଜୁଆଲରୁ ମୁଁ ଯାହା ଦେଖିବାକୁ ପାଉଛି, ଜଣେ ମହିଳା ମଞ୍ଚ ଉପରକୁ ଯାଇକି ବିରୋଧ କରିବା, ଏଇସବୁ ଜିନିଷ ଦେଖିପାରୁଛି। ଯଦି ଆପଣମାନେ ଯଦି କହିବେ କି ଯେଉଁ ନଗ୍ନତା, ଏମିତି ଗୋଟେ କଳାକାର ତ ଗୋଟେ ଲିହାଜ ନିଜର ହଦ୍ ଭିତରେ ଥାଇକି ମଞ୍ଚ ଉପରେ ପରଫର୍ମ କରୁଥିବ। ମୋତେ କାହିଁ ଲାଗୁନାହିଁ କି ଗୋଟେ କଳାକାର ତାର ସବୁ ହଦ୍କୁ ପାର କରିକି, ଗୋଟେ ମାନେ ଲେଡି କଳାକାର ଜଣେ ତାର ହଦ୍କୁ ପାର କରିକିରି କୌଣସି ଷ୍ଟେଜରେ ପରଫର୍ମ କରୁଥିବ। ଆଉ ମୁଁ ସିଧାସଳଖ କହିବାକୁ ଚାହିଁବି, ଗୋଟେ ମହିଳା ଆଉ ଗୋଟେ ମହିଳାଙ୍କୁ ମଞ୍ଚ ଉପରେ ଜୋତା ଫୋପାଡ଼ିକିରି ଏଇଟା ଗୋଟେ କଥାକୁ ମାନେ କରିଛନ୍ତି ଯେଉଁ ଭଳିଆ କଥାକୁ ମୁଁ ଡାଇରେକ୍ଟଲି ନିନ୍ଦନୀୟ ହିଁ କହିବି। ତାର ଅଲଗା କୌଣସି ରାସ୍ତା ମଧ୍ୟ ଥିଲା। ଆମେମାନେ ଯାଇକି କମିଟି ଡିସ୍କସନ୍ କରିକି, ଗୋଟେ କମିଟି ଥାଏ ଯାତ୍ରାର, ଯେକୌଣସି ଜାଗାରେ ଯାତ୍ରା ପଡ଼ିଥାଏ, ଆମେ ଡିସ୍କସନ୍ କରିକି କୌଣସି ଯଦି ପରଫର୍ମାନ୍ସଟା ତାଙ୍କୁ ଖରାପ ଲାଗିଲା କି ଆହୁରି କିଛି ମହିଳାମାନେ ବି ସେଠି ଥିବେ, କେବଳ ସେ ସିଙ୍ଗିଲ୍ ମହିଳା ନଥିବେ, ସେଠି ବହୁତ ଗୁଡ଼ିଏ ମହିଳା ଥିବେ ମଧ୍ୟ, ଆମେ ଯାଇକି ଡିସ୍କସନ୍ କରିକି ବନ୍ଦ ବି କରିପାରିଥାନ୍ତେ। ଦର୍ଶକ ଯଦି ପସନ୍ଦ ନ କରୁଥାନ୍ତେ, ତାହେଲେ କୌଣସି ଫିଲ୍ମରେ ଆଇଟମ୍ ସଙ୍ଗ ସୁଟ୍ ହୁଅନ୍ତା ନାହିଁ। ଆଉ ଆଜିକା ଡେଟ୍ରେ କାହିଁକି କେଜାଣି ମୁଁ ବୁଝିପାରୁନି, ଓଡ଼ିଶାରେ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଇଟମ୍ ସଙ୍ଗ ଯେଉଁଟା ହେଉଛି, ସେଟାକୁ ଲୋକେ ଗୋଟେ ଖରାପ ଦୃଷ୍ଟିରେ ନେଉଛନ୍ତି। ଯଦି ଆମେ ଭାବିବା, ସେଇଟା ଗୋଟେ ସିନେମାର ଗୋଟେ କ୍ରିମ୍ ପାର୍ଟ, ଯେଉଁଟାକି ଆମେମାନେ ସୁଟିଂ କରୁ। ଏମିତି ନୁହଁ ଯେ ଆମେମାନେ ଅତ୍ୟଧିକ ନଗ୍ନତା, ଯେମିତିକି ମୋ ଉପରେ ପ୍ରଶ୍ନ ବହୁତ ଉଠିଥାଏ ସବୁବେଳେ ଆଗରୁ କି ବିଦୁସ୍ମିତା ବହୁତ ସର୍ଟ କଷ୍ଟ୍ୟୁମ୍ ପିନ୍ଧିକି ଆଇଟମ୍ ସଙ୍ଗ କରନ୍ତି, ମାନେ ମହିଳାମାନଙ୍କର ସମ୍ମାନ ରଖନ୍ତି ନାହିଁ, ବଗେରା ବଗେରା ବହୁତ କିଛି କଥା ଅଛି ତା ଭିତରେ। କିନ୍ତୁ ଆପଣମାନେ ନିଜେ ଭାବନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସେନ୍ସର ଅଛି। ଯେତିକି ପର୍ଯ୍ୟନ୍ତ ଆମେମାନେ ପିନ୍ଧି ପାରିବୁ, ସେଇ ସେନ୍ସରଟା ସେତିକି ପର୍ଯ୍ୟନ୍ତ ପାସ୍ କରିବ। ଆଉ ଏମିତି କୌଣସି ଡ୍ରେସ୍ ନାହିଁ ଯେ ଆମେ ଅତ୍ୟଧିକ ଡ୍ରେସ୍ ବଲିଉଡ ଟାଇପ୍ର ପିନ୍ଧିକିରି ଆମେ ମାନେ ପରଫର୍ମ କରୁଛୁ। ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ସେଇ ଧରଣର ଗୋଟେ କଳାକାର। ମୁଁ ମଧ୍ୟ ଏବେ ଯାତ୍ରା ମଞ୍ଚକୁ ଯାଇକି ପରଫର୍ମ କରୁଛି, ବହୁତ ଗୁଡ଼ିଏ ଜାଗାକୁ ଯାଉଛି। ତ ସବୁବେଳେ ଗୋଟେ ମାନେ ଏବେ ତ ଆଟଲିଷ୍ଟ ମୋତେ କହୁନାହାନ୍ତି, because ମୁଁ ଦୁଇ ତିନିଟା ଷ୍ଟେଜ୍ରୁ ଫେରି ଆସିଛି। କୋରାପୁଟ ଗୋଟେ ଇନସିଡେଣ୍ଟ ଆପଣମାନଙ୍କୁ କହିବାକୁ ଚାହିଁବି। କୋରାପୁଟ ଗୋଟେ ପ୍ରୋଗ୍ରାମକୁ ମୁଁ ଯାଇଥିଲି, ଗୋଟେ ଅପେରା ଷ୍ଟେଜ୍କୁ। ଦୁଇ ଜଣ କଳାକାରମାନଙ୍କର ନାଁ ମୁଁ ଧରିବାକୁ ଚାହିଁବିନି। ସେଇ ମଞ୍ଚରେ ମୋତେ 3 ଦିନ ପରଫର୍ମ କରିବାକୁ ଥିଲା, କିନ୍ତୁ ଗୋଟେ ଦିନ ପରଫର୍ମ ପରେ ମୋତେ କମିଟିର ମେମ୍ବର୍ସ କିଛି ଲେଡି କଳାକାରଙ୍କ ଥ୍ରୁରେ ମୋତେ କଥା ପହଞ୍ଚେଇଲେ ମୋର ହୋଟେଲକୁ କି ମ୍ୟାଡ଼ାମକୁ କୁହନ୍ତୁ, ସେଇ ଯେଉଁ କଳାକାରମାନେ ଆସିକି ଯେମିତି ପରଫର୍ମ କରିଥିଲେ, ଯେଉଁ ଭଳିଆ ଡ୍ରେସ୍ ପିନ୍ଧିଥିଲେ, ସେଇ ଟାଇପ୍ର ପିନ୍ଧିକି ମ୍ୟାଡ଼ାମ 2 ଦିନ ଯାକ ପରଫର୍ମ କରିବେ। ସୋ ଡାଇରେକ୍ଟଲି ମୋତେ ସେଇଟା ପସନ୍ଦ ହେଇନଥିଲା, କାରଣ ମୁଁ କୌଣସି କଳାକାରକୁ ଦେଖିକି ଫଲୋ କରିକି ତାର ଇଚ୍ଛାକୁ, ତାର ପର୍ସନାଲ ଇସ୍ୟୁକୁ ନେଇକିରି ସେମାନେ କେମିତି ପିନ୍ଧିକି ନାଚୁଛନ୍ତି, କ'ଣ କରୁଛନ୍ତି, ସେଇଟାକୁ ନେଇକି ମୁଁ କରିପାରିବିନି। ଯଦି ସେଇ ଡିମାଣ୍ଡଟି ହେଉଛି, ମୁଁ ବେଟର ଏଇଥିପାଇଁ କହିପାରିବି, ମୁଁ ଫେସ୍ କରୁଛି ଷ୍ଟେଜକୁ, ସେଠିକି ଆମେ ଯାଉଛୁ, ଆମ ସହିତ ଗୋଟେ ମାନେ କମର୍ସିଆଲି ଡିଲ୍ ହେଉଛି, ଯୋଉଠି ଯାଇକି ଆମେ ପରଫର୍ମ କରିବୁ କି ଯିବୁ। କିନ୍ତୁ ନିଜସ୍ୱ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ଗୋଟେ ଅଭିନେତ୍ରୀ ଯଦି ଚାହିଁବେ, ସେତିକି ଗୋଟେ ଲିମିଟ୍ ଆଉ ହାତ ଭିତରେ କଷ୍ଟ୍ୟୁମକୁ ପିନ୍ଧିକିରି ମୁଁ ଚାହିଁବି ବୋଧହୁଏ ଆମେ କଳାକାର ହିସାବରେ ଯେଉଁ ମଞ୍ଚକୁ ଯାଉଛେ, ଆମ କଳା ପ୍ରଦର୍ଶନ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲୋକମାନେ କିଛି ସେଠିକାର ଗାଁ ଗହଳିର ଲୋକମାନେ ସବୁବେଳେ ଚାହାନ୍ତି ଆମେ ଯେଉଁ ସ୍କ୍ରିନରେ ସିରିଏଲ ହଉ କି ଯେଉଁ ଡାନ୍ସ କରିକି ଆସିଛୁ, ସେଗୁଡ଼ାକୁ ସେ ଦେଖିବା ପାଇଁ ଚାହାନ୍ତି ଲାଇଭ୍ରେ। ସ୍କ୍ରିନରେ ପ୍ରଦର୍ଶନ କରିବା, ମାନେ ରେକର୍ଡିଂ ହେଇକି କ୍ୟାମେରା ପ୍ରଦର୍ଶନ କରିବା ଆଉ ଗୋଟେ ଲାଇଭ୍ ପରଫର୍ମାନ୍ସ କରିବା ଭିତରେ ବହୁତ ଡିଫରେନ୍ସ ଥାଏ। ତ ଲାଇଭ୍ ପରଫର୍ମାନ୍ସ ଭିତରେ ଆମେ ଯେହେତୁ ଓଡ଼ିଶାରେ ରହୁଛେ, ଓଡ଼ିଆର ଗୋଟେ ସଂସ୍କୃତି ଅଛି।